ଆମେରିକା ସହ 5 ମାସରୁ ଅଧିକ ସମୟର ଯୁଦ୍ଧ ପରେ ଇରାନର ସାଂଘାତିକ ହେଲାଣି ଆର୍ଥିକ ସ୍ଥିତି। ପୁରୁଣା ଆସବାବପତ୍ର ବିକି ପେଟ ପୋଷୁଛନ୍ତି ଅନେକ ଲୋକ। ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ନିରୀହ ଜନତା। ଲୋକସେବା ଭବନରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ତଦନ୍ତ ରିପୋର୍ଟ। ନିଖୋଜ ମାମଲା ଆଉ ପାଦେ ଆଗେଇଲା କ୍ରାଇମବ୍ରାଞ୍ଚ। ତତ୍କାଳୀନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିରାନୀ ବିଏନ୍ ମହାରଣାଙ୍କ ଘରେ ପଶିଲା କ୍ରାଇମବ୍ରାଞ୍ଚ। 5 ଘଣ୍ଟା ଧରି ତନାଘନା। ଡିଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଚାଲିଛି ଖୋଳତାଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆନିମେଟେଡ୍ ସିନେମାକୁ ନେଇ ବସିଲା ବଡ଼ ବୈଠକ। ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଆଇନ ମନ୍ତ୍ରୀ, ପୁରୀ ଗଜପତି ମହାରାଜା। ଆନିମେଟେଡ୍ ଫିଲ୍ମ ଶ୍ରୀ ଜଗନ୍ନାଥ ସିନେମା ପ୍ରଦର୍ଶନ ଉପରେ ରୋକ ଲଗାଇବା ଉପରେ ଆଲୋଚନା। ଆସନ୍ତାକାଲି ହାଇକୋର୍ଟରେ ହେବ ଶୁଣାଣି। ଆଦିବାସୀ ବହୁଳ ଅଞ୍ଚଳରେ ଚିନ୍ତା ବଢ଼ାଉଛି ହୃଦରୋଗରେ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ। ଜନ୍ମଗତ ହୃଦରୋଗରେ ପୀଡ଼ିତ ଶିଶୁଙ୍କୁ ମିଳିବ ମାଗଣା ଚିକିତ୍ସା। କୋଚିର ଅମୃତା ହସ୍ପିଟାଲରେ ହେବ କାର୍ଡିଆକ୍ ସର୍ଜରୀ, ଇଣ୍ଟରଭେନ୍ସନାଲ କାର୍ଡିଆକ୍ ଚିକିତ୍ସା। ସେପଟେ ଚାନ୍ଦିପୁରା ଭାଇରସ ଆତଙ୍କ, ଦେଶରେ ଗଲାଣି 22 ଜୀବନ। ବଲିଉଡ ଅଭିନେତା ପ୍ରଦୀପ ରାୱତଙ୍କ ପରଲୋକ। ମହାଭାରତର ସିରିଏଲରେ ଅଶ୍ୱତ୍ଥାମା ଭୂମିକା ସହ ଅନେକ ବଲିଉଡ ଫିଲ୍ମରେ କରିଥିଲେ ଅଭିନୟ। ଓଡ଼ିଆ ଫିଲ୍ମ ଏସିପି ରଣବୀରରେ ମଧ୍ୟ ଦେଖାଇଥିଲେ ଅଭିନୟର ଯାଦୁ। ସରଫରୋଶ, ଲଗାନ, ଗଜନୀ ଫିଲ୍ମରେ ଖଳନାୟକ ଭୂମିକା ପାଇଁ ମନେ ପଡ଼ିବେ। ଜୁଲାଇରେ ଭସାଇଲା, ଅଗଷ୍ଟରେ ଜାଳୁଛି। ପ୍ରକୃତିର ଦୁଇପାଖିଆ ମାଡ଼ରେ ଅସହାୟ ଅନ୍ନଦାତା। ପ୍ରଶାନ୍ତ ମହାସାଗର ଏଲନିନୋ, ଓଡ଼ିଶାର ଶୁଖିଲା କ୍ଷେତ। ଶ୍ରାବଣରେ ଦକ୍ଷିଣ ଓଡ଼ିଶା କରିବ କି ମରୁଡ଼ିର ସାମ୍ନା? ପାଣିପାଗ ବିଭାଗ କରାଇଲା ସତର୍କ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଅଗଷ୍ଟ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ।